ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଭାରତୀୟ ପୋଲିସରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି 2021 ମସିହା ପାଇଁ। ତ ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ପ୍ରୋସେସ୍ ରହିବ, ଯାହାକି ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, 4000 ପଦବୀ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। 4000 କହିବାକୁ ଗଲେ ସବୁଠାରୁ ବଡ଼ ପଦବୀ ରହୁଛି, ପୋଲିସରେ ଭର୍ତ୍ତି ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣମାନେ ଦଶମ ସହିତ +2 ଟିକେ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନେ ଏ ଜବ୍ରେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ମାସିକ ହିସାବରେ ସରକାରଙ୍କ ତରଫରୁ ଆପଣମାନେ ₹23,500 ଆପଣମାନେ ପ୍ରତ୍ୟେକ ମନ୍ଥରେ ସରକାରଙ୍କ ତରଫରୁ ପାଇପାରିବେ। ଯାହାକି ଏଇଟା ରହୁଛି ଆପଣମାନଙ୍କ ପାଇଁ ଲେଭେଲ୍ 1 ତରଫରୁ ରହୁଛି 23,500 ଟଙ୍କା ରହୁଛି। ଯେତେବେଳେ ଲେଭେଲ୍ 6 ପର୍ଯ୍ୟନ୍ତ ପହଞ୍ଚିବେ, ତେବେ ଆପଣଙ୍କ ଦରମା ମଧ୍ୟ 70,000 ମଧ୍ୟ ଅଧିକ ଦରମା ମଧ୍ୟ ଆପଣମାନେ ମାସିକ ହିସାବରେ ସରକାରଙ୍କ ତରଫରୁ ମଧ୍ୟ ପାଇପାରିବେ। ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଚାଲନ୍ତୁ ରିସେଣ୍ଟଲି ନଜର ପକାଇବା। ତ ଆପ୍ଲିକେସନ୍ ପ୍ରୋସେସ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି କନଷ୍ଟେବଲ ପଦବୀ ପାଇଁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି, ଯାହାକି ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ରହିବ, ଯାହାକି ସେଥିରେ ଆପଣମାନଙ୍କ ପାଇଁ 4000 ଭେକେନ୍ସି ଆପଣମାନଙ୍କ ପାଇଁ ପଡ଼ି ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ମଧ୍ୟ ଆବେଦନ କରିବା ସହିତ ସିଲେକ୍ସନ୍ ମଧ୍ୟ ଆପଣମାନେ ହୋଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଦ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ରହୁଛି, ଯାହାକି KSP ରହୁଛି ଆପଣମାନଙ୍କ ପାଇଁ। ସେଥିରେ ଆପଣମାନଙ୍କ ପାଇଁ କନଷ୍ଟେବଳ ପଦବୀରେ ନିଯୁକ୍ତି ରହୁଛି। ତ ଏହାକୁ ଚାହିଁଲେ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତା ସହିତ ମଧ୍ୟ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଟୋଟାଲ୍ ଭେକେନ୍ସି ମଧ୍ୟରୁ 4000 ରହୁଛି। ଆପ୍ଲାଏ ମୋଡ଼ କଥା ଯଦି କହିବା, ଦେଖନ୍ତୁ, ଅନଲାଇନ୍ ରହୁଛି। ତ ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ ଯେ ସେଥିରେ ମଧ୍ୟ ରହିଛି 4000 ଭେକେନ୍ସି ମଧ୍ୟ। ଆପଣମାନେ ସେ ଅଫିସିଆଲ ନୋଟିଫିକେସନ୍ ଦେଖିଲେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ଯାହାକି ସେଥିରେ ବହୁତ ଗୁଡ଼ିଏ ପଦବୀରେ ଆପଣମାନଙ୍କ ଭେକେନ୍ସି ଗୁଡ଼ିଏ ବାହାରି ଆସିଛି। ଶେଷରେ ଏଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଶେଷରେ ରହିଛି 4000 ପଦବୀ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ପେମେଣ୍ଟ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି କନଷ୍ଟେବଳ ପଦବୀରେ ନିଯୁକ୍ତି ପାଉଛନ୍ତି, ମାସିକ ହିସାବରେ ଆପଣମାନେ 23,500 ଟଙ୍କାରୁ 47,650 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ରହୁଛି 23,500 ରୁପିସ୍ରୁ 47,650 ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କ ପାଇଁ ପର୍ ମନ୍ଥ ଦରମା ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ ରିଟେନ୍ ଏକ୍ଜାମିନେସନ୍ ରହିବ, ନେକ୍ସଟ ଟୁ ରହୁଛି ଫିଜିକାଲ୍ ଟେଷ୍ଟ ରହିବ, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ। ଏ ତିନିଟା ପ୍ରୋସେସ୍ରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣମାନେ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଇ ହେଲେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଜବ୍ଟିକୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ ରହୁଛି। 18ରୁ 25 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଅଫିସିଆଲ ନୋଟିଫିକେସନ୍ ଦେଇଦେଇଛି, ଆପଣମାନେ ସେ ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଜେନେରାଲ, OBC candidate ପିଲାମାନେ ଯଦି ଆବେଦନ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 250 ଟଙ୍କା ରହୁଛି। SC, ST candidate ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା ରହୁଛି। ତ ଏଥିରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି ଉପରେ ପେମେଣ୍ଟ ମୋଡ଼ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ପେମେଣ୍ଟ କରିପାରିବେ, ଯାହାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ତା ସହିତ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣମାନେ ପେମେଣ୍ଟଟିକୁ ମଧ୍ୟ ଦାଖଲ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଆପଣଙ୍କୁ ମୁଁ ତ ଆଗରୁ କହି ରଖିଛି, ଯଦି ଆପଣମାନେ ଦଶମଟିଏ ତା ସହିତ +2 ଟିକେ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନେ ଜବ୍ଟିକୁ ହାସଲ କରିପାରିବେ। ତ ଏଠାରେ ମଧ୍ୟ ରହିଛି, ଦେଖନ୍ତୁ, 10th, +2, ତା ସହିତ ମଧ୍ୟ ବୋର୍ଡ଼ ଅଫ୍ ୟୁନିଭର୍ସିଟି ରହୁଛି। ଯଦି ଯେଉଁ ବୋର୍ଡ଼ରୁ ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତ ସାର୍ଟିଫିକେଟ୍ ମଧ୍ୟ ରଖିଥିବେ, ଯାହାକି ଆପଣମାନେ ମଧ୍ୟ ଆଟାଚ୍ କରିପାରିବେ ଅନଲାଇନ୍ ଆବେଦନ କରିବା ସମୟରେ। ତ ଏଥିଲା ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନ୍ ଦେଖିଦିଅନ୍ତୁ। ତ ଏବେ ଜାଣିବା ଆପଣମାନେ କେମିତି କ'ଣ ଅନଲାଇନ୍ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଦେଇଥିବା ତାର ଲିଙ୍କଟିକୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିପାରିବେ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ କ୍ଲିକ୍ କରିପାରିବେ। ନହେଲେ ଆପଣମାନେ ଆପ୍ଲାଏ ଲିଙ୍କଟି ମୁଁ ଦେଇଦେଇଛି ମଧ୍ୟ, ତ ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ମଧ୍ୟ ଡାଇରେକ୍ଟ ଆପଣମାନେ ଗୋଟେ ପେଜ୍ରେ ପହଞ୍ଚି ପାରିବେ, ଯାହାକି ଆପଣଙ୍କୁ ଏଠାରେ ମୁଁ ଶୋ କରୁଛି। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ମାନେ ଏଇ ପେଜ୍ରେ ଆପଣମାନେ ପହଞ୍ଚି ପାରିବେ। ଦେଖନ୍ତୁ, ରହୁଛି ରିକ୍ୱାରମେଣ୍ଟ ୱିଙ୍ଗସ୍ ରହୁଛି, କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ରହୁଛି। ଦେଖିପାରୁଥିବେ, ବହୁତ ଗୋଟେ ଆପଣମାନଙ୍କ ପାଇଁ ଅପସନ୍ ଆସିବ। ଏଠି ରହୁଛି ଆପଣମାନଙ୍କ ପାଇଁ ଅନଲାଇନ୍ ରିକ୍ୱାରମେଣ୍ଟ ଆପ୍ଲିକେସନ୍ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ମଧ୍ୟ ଆପ୍ଲାଏ ନାଓର ମଧ୍ୟ କ୍ଲିକ୍ ରହିବ। ତ ଆପଣମାନେ ସେଟା ଚାହିଁଲେ ମଧ୍ୟ ଆପ୍ଲାଏ ନାଓ ଉପରେ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଯାହାକି କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ବା KSP ତରଫରୁ ଆପଣମାନଙ୍କ ପାଇଁ କନଷ୍ଟେବଳ ପଦବୀରେ ନିଯୁକ୍ତି ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତାର ଲାଷ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମେ ମାସ ରହୁଛି ତାର ଲାଷ୍ଟ ଡେଟ୍। ତ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି, ତ ଆପଣମାନେ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏ ଥିଲା ମୋ ତରଫରୁ ଛୋଟିଆ ଭିଡ଼ିଓ, ଯାହାକି ପୋଲିସ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି କନଷ୍ଟେବଳ ପଦବୀରେ। ମାସିକ ହିସାବରେ ମଧ୍ୟ ବହୁତ ଭଲ।
ଦରମା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।